18 ବିଧାନସଭା ଆସନ ପାଇଁ ଗତକାଲି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ହେଲେ ଏଥର ଆଉ ରିସ୍କ ନେଇନାହାନ୍ତି ନବୀନ। ୭ ବିଧାୟକଙ୍କ ଟିକେଟ କାଟିଥିଲେ ମଧ୍ୟ ହେଭିୱେଟ୍ ନେତାଙ୍କୁ ହାତ ମାରିନାହାନ୍ତି। ମୟୁରଭଞ୍ଜକୁ ବାଦ ଦେଲେ ସବୁଠି ପୁରୁଣା ନେତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବିଜେଡି ସୁପ୍ରିମୋ। ଏବେବି ଆଉ ୩ଟି ଲୋକସଭା ଆସନ କଟକ, କେନ୍ଦୁଝର ଏବଂ ଢେଙ୍କାନାଳ ସହ ୨୮ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ଏସବୁ ଆସନରେ ପ୍ରାର୍ଥୀଙ୍କୁ ନେଇ କିଛି କିଛି ଅଡୁଆ ଥିବାରୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ଆଗରୁ ସବୁ ଦିଗକୁ ମାପିଚୁପି ହିସାବ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏପଟେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କଂଗ୍ରେସ ୭ ଲୋକସଭା ସହ ୨୦ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଏ ଭିତରୁ ୬ଟି ଲୋକସଭା ଆସନରେ ଦଳ ପ୍ରାର୍ଥୀ ବଦଳାଇଥିବା ବେଳେ ୨ଟି ଆସନରେ ମହିଳାଙ୍କୁ ଟିକେଟ ମିଳିଛି। ଲୋକସଭା ପ୍ରାର୍ଥୀଙ୍କ ଭିତରୁ ୫ ଜଣ ନୂଆ ମୁହଁ, ଯିଏ ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ। ସେହିପରି ୨୦ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ କେବଳ ୩ଟି ଆସନରେ ଦଳ ପ୍ରାର୍ଥୀ ରିପିଟ୍ କରିଛି, ବାକି ୧୭ଟି ଜାଗାରେ ପ୍ରାର୍ଥୀ ବଦଳିଛନ୍ତି। ପ୍ରାୟ ୧୬ ଜଣ ନୂଆ ମୁହଁ ଏଥିରେ ରହିଛନ୍ତି। ସେପଟେ ବିଜେପି ଏଯାଏଁ ୪ଟି ଲୋକସଭା ଏବଂ ୧୭ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନି। ଏସବୁ ଆସନରେ ବିଜେଡି ଏବଂ କଂଗ୍ରେସକୁ ଟକ୍କର ଦେବାକୁ କାହାକୁ ବିଜେପି ପ୍ରାର୍ଥୀ କରିବ ତା ଉପରେ ହିଁ ନଜର ରହିଛି। ୧୮ ବିଧାନସଭା ଆସନ ପାଇଁ ଗତକାଲି ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି, କିନ୍ତୁ ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିସ୍କ ନେଇନାହାନ୍ତି। ଏଥିପାଇଁ କୁହାଯାଉଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଥିଲା ସେ ସମୟରେ ଅନେକ ନୂଆ ମୁହଁ ସାମ୍ନାକୁ ଆସିଥିଲେ, କିନ୍ତୁ ଗତକାଲି ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଇଛି ସେତେବେଳେ ସେଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। ଅର୍ଥାତ୍ ୭ ଜଣ ବିଧାୟକଙ୍କର ଟିକେଟ କଟିଥିଲେ ମଧ୍ୟ ହେଭିୱେଟ୍ ନେତାଙ୍କୁ ପରିବର୍ତ୍ତନ କରାଯାଇ ନାହିଁ ଏବଂ ମୟୁରଭଞ୍ଜକୁ ବାଦ ଦେଲେ ସବୁଠି ସେଇ ପୁରୁଣା ନେତାଙ୍କ ଉପରେ ବିଜେଡି ସୁପ୍ରିମୋ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଏବେ ବି ୩ଟି ଲୋକସଭା ଆସନ କଟକ, କେନ୍ଦୁଝର ଏବଂ ଢେଙ୍କାନାଳ ସହ ୨୮ ବିଧାନସଭା ଆସନରେ ପ୍ରାର୍ଥୀ ମଧ୍ୟ ବିଜେଡି ପକ୍ଷରୁ ଘୋଷଣା କରାଯାଇ ନାହିଁ। ଏବଂ ସେପଟେ ଯଦି କଂଗ୍ରେସ କଥା କହିବା, ତେବେ କଂଗ୍ରେସରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ୭ ଲୋକସଭା ୨୦ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି। ଆଉ ଏ ଭିତରେ ୬ଟି ଲୋକସଭା ଆସନରେ ଦଳ ପ୍ରାର୍ଥୀ ବଦଳାଇଥିବା ବେଳେ ୨ଟି ଆସନରେ ମହିଳାଙ୍କୁ ଟିକେଟ ମିଳିଛି। ଲୋକସଭା ପ୍ରାର୍ଥୀଙ୍କ ଭିତରୁ ୫ ଜଣ ନୂଆ ମୁହଁ, ଯିଏ ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଅର୍ଥାତ୍ କଂଗ୍ରେସ କିନ୍ତୁ ରିସ୍କ ନେଇଛି, ଅନେକ ନୂଆ ମୁହଁ ବା ନୂଆ ଚେହେରାଙ୍କୁ ଆଗକୁ ଆଣିଛି। ସେହିଭଳି କ୍ଷେତ୍ରରେ ବିଜେପି ଏଯାଏଁ ୪ଟି ଲୋକସଭା ଏବଂ ୧୭ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନି। ତେବେ ବିଜେଡିକୁ ନେଇ ଯେତେବେଳେ ଚର୍ଚ୍ଚା ଜୋରଦାର କରାଯାଉଛି ଯେ କାହିଁକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିସ୍କ ନେଲେ ନାହିଁ, ଏବଂ ଏସବୁ ଭିତରେ ଯେତେବେଳେ ୨୮ ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିନି ଏବଂ ୩ଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, ତା ଉପରେ ମଧ୍ୟ ନଜର ରହୁଛି। ନବୀନ ନିବାସରୁ ବର୍ତ୍ତମାନ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଜାଣିବା ପାଇଁ ଚାହିଁବୁ, ଗତକାଲି ଯେତେବେଳେ ନାଁ ଘୋଷଣା କରାଗଲା ପୁରା ଗୋଟେ ଚିତ୍ର ସାମ୍ନାକୁ ଆସିଲା ଯେ ଆଉ ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିସ୍କ ନେଲେ ନାହିଁ, ଯେଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ ଦେଖିବାକୁ ମିଳିଥିଲା ଅନେକ ନୂଆ ମୁହଁ ସାମ୍ନାକୁ ଆସିଥିଲେ, କିନ୍ତୁ ଗତକାଲିର ପ୍ରାର୍ଥୀ ଘୋଷଣା ପରେ ସେଭଳି କିଛି ଚିତ୍ର ଦେଖିବାକୁ ମିଳିଲାନି। କିନ୍ତୁ ଏସବୁ ଭିତରେ ଯେତେବେଳେ ୩ଟି ଲୋକସଭା ଏବଂ ୨୮ଟି ବିଧାନସଭା ଆସନରେ ଏ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ, କ'ଣ ମାନସ ମନ୍ଥନ କରାଯାଉଛି ଯେ କେତେ ଶୀଘ୍ର ଏସବୁ ଜାଗାରେ ପ୍ରାର୍ଥୀ ଘୋଷଣା କରାଯିବ?
ଦେଖନ୍ତୁ, ବାସ୍ତବରେ ଏବେ ଯେଉଁ 3 ଲୋକସଭା ଏବଂ 28 ବିଧାନସଭା ଆସନ ବାକି ରହିଲା, ବିଜୁ ଜନତା ଦଳ ଏହା ଉପରେ ବଡ଼ ଏକ୍ସରସାଇଜ କରୁଛି। କଥା ହେଉଛି ଯେ ଯେଉଁ 3 ଲୋକସଭା ବାକି ଅଛି ସେଠାରେ କେଉଁଝର, କଟକ ଏବଂ ଢେଙ୍କାନାଳ, ତ ସେ କ୍ଷେତ୍ରରେ ବାସ୍ତବରେ କିଏ ନୂଆ ଚେହେରା ସାମ୍ନାକୁ ଆସିବେ ତା ନେଇକି କସରତ ଯେଉଁ ଜାରି ରହିଛି। କଟକରୁ ଯେଉଁ ଭର୍ତ୍ତୃହରି ମହତାବ ଯେହେତୁ ବଡ଼ ଚେହେରା ଥିଲେ, ଅନେକ ଦିନ ଧରିକି ଦଳର ଯେଉଁ ସାଂସଦ ଭାବରେ ଜିତି ଆସୁଥିଲେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ତାଙ୍କର ପରଫର୍ମାନ୍ସ ଭଲ ଅଛି, କିନ୍ତୁ କୁହାଯାଉଛି ଯେ ତାଙ୍କୁ କେଉଁଠି ନା କେଉଁଠି ଦଳ ବଦଳାଇବା ପାଇଁ ଚାହୁଁଛି। ତେଣୁ ସେଠି ସେ ନୂଆ ଚେହେରା ଜଣକ କିଏ ସେ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜାରି ରହିଛି, ଯେଉଁଥିପାଇଁ ବିଳମ୍ବ ହେଉଛି। ଢେଙ୍କାନାଳ କେସ୍ରେ ମଧ୍ୟ ସେଇଭଳି ଭାବରେ ଯେହେତୁ ତଥାଗତ ଶତପଥୀ ଯିଏ ସାଂସଦ ଥିଲେ ସେ ସ୍ପଷ୍ଟ ଭାବରେ ମନା କରିଦେଇଛନ୍ତି ସେ ନିର୍ବାଚନକୁ ଓହ୍ଲାଇବେ ନାହିଁ, ତ ସେ ଦୃଷ୍ଟିକୋଣରୁ କାହାକୁ ସେଠି ଦଳ ସାମ୍ନାକୁ ଆଣିବ ସେ ନେଇକି ମଧ୍ୟ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। କଥା ହେଉଛି ଯେ ଏଇ ଯେଉଁ 28 ସିଟ୍ ରହିଲା ସେଠିରେ ମଧ୍ୟ ଆପଣ ଯଦି ଦେଖିବେ ଖୋର୍ଦ୍ଧା କେସ୍ ଦେଖିବେ, ଜିତୁ ମିତ୍ରଙ୍କୁ ବିଜେପିରୁ ଆଣିଲା ପରେ ବର୍ତ୍ତମାନ ଯେ ରାଜୁ ସାହୁ ଅଛନ୍ତି ଖୋର୍ଦ୍ଧାରେ, ତାଙ୍କୁ କେଉଁଠିକି ପଠାଯିବ ସେ ନେଇକି ମଧ୍ୟ ଅଙ୍କ ଛିଣ୍ଡି ପାରୁନି। ସେଇଭଳି ଭାବରେ ଭୁବନେଶ୍ୱରର ଯେଉଁ ଉତ୍ତର ଏବଂ ମଧ୍ୟମ ସିଟ୍ ଅଛି, ସେଠି ମଧ୍ୟ କୁହାଯାଉଛି ଦୁଇ ଜଣ ଯାକ ପ୍ରାର୍ଥୀଙ୍କୁ ବଦଳାଯିବ ଏବଂ ନୂଆ ଚେହେରା ସାମ୍ନାକୁ ଆସିବେ। ତ ଏଇଭଳି ଇକ୍ୱେସନ୍ ବର୍ତ୍ତମାନ ବିଜୁ ଜନତା ଦଳ କରୁଛି। ଗୋଟେ କଥା କିନ୍ତୁ ସ୍ପଷ୍ଟ ଅଛି ଯେ ଯେଉଁ ଗତକାଲି 18ଟି ସିଟ୍ ଘୋଷଣା କରାଗଲା ବିଧାନସଭାର, ସେଥିରେ ଆପଣ ଯଦି ଦେଖିବେ କେବଳ ମୟୁରଭଞ୍ଜ ଛାଡ଼ିଦେଲେ ଆଉ କୋଷ୍ଟାଲ ଏରିଆର ଯେତେ ସବୁ କନଷ୍ଟିଚ୍ୟୁଏନ୍ସି ପ୍ରାୟ ରିପିଟ୍ ହେଇଛି। କେବଳ ଭଦ୍ରକର ଯେ ଯୁଗଳ ପଟ୍ଟନାୟକ ଥିଲେ ସିନିୟର ଲିଡର, କେବଳ ତାଙ୍କୁ ହିଁ ବାଦ ଦିଆଯାଇଛି। କିନ୍ତୁ ଯଦି ଦେଖିବେ ଅଲମୋଷ୍ଟ ସବୁ ଏରିଆରେ ସେଇ ପୁରୁଣା ଚେହେରା।
ଓକେ ସୁକାନ୍ତ, ଯେଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ମୟୁରଭଞ୍ଜକୁ ବାଦ ଦେଇଦେଲେ ଆଉ ସବୁ ସ୍ଥାନରେ ପ୍ରାୟ ସେଇ ସମାନ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଏହାକୁ ନେଇ କ'ଣ ଚର୍ଚ୍ଚା କରାଯାଉଛି? ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଅନେକ ନୂଆ ମୁହଁ ସାମ୍ନାକୁ ଆସିଲେ, ପରବର୍ତ୍ତୀ ସମୟରେ ବିଜେଡି କାହିଁକି ନୂଆ ମୁହଁ ଉପରେ ଆସ୍ଥା ପ୍ରକଟ କଲା ନାହିଁ? ପ୍ରକୃତରେ ଏହା ବୁଝାଯିବ ଯେ ରିସ୍କ ନେବାକୁ ଚାହିଁଲା ନାହିଁ ବିଜେଡି, ଯେଭଳି ଭାବରେ ଅନ୍ତଃକନ୍ଦଳ ସାମ୍ନାକୁ ଆସିଲା ବା ଯେଭଳି ଭାବରେ ଅସନ୍ତୋଷ ସାମ୍ନାକୁ ଆସିଲା।
ଦେଖନ୍ତୁ, ବାସ୍ତବରେ 2009 ଏବଂ 2014ର ରାଜନୈତିକ ସ୍ଥିତି ବା ଦୃଶ୍ୟପଟ ଯାହା ଥିଲା ଓଡ଼ିଶାରେ, 2019ରେ ସେଇ ସ୍ଥିତି ନାହିଁ। କାରଣ ବିରୋଧୀ ବହୁତ ପଛରେ ଥିଲେ ବିଜେଡି ଠାରୁ, କିନ୍ତୁ ଏବେ ବିରୋଧୀ ଗୋଟେ ଫାଇଟିଂ ପୋଜିସନକୁ ଆସିଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ ସ୍ଥିତିରେ ଅଛନ୍ତି ବିରୋଧୀ। ତ ସେ ଦୃଷ୍ଟିକୋଣରୁ ଯେତେବେଳେ ପ୍ରଥମ ଦୁଇ ପର୍ଯ୍ୟାୟ ଯେଉଁ ଟିକେଟ୍ ଦେଲା ବିଜୁ ଜନତା ଦଳ, ପ୍ରଥମେ ଘୋଷଣା କରିଦେଲା ଏବଂ ଚ୍ୟାଲେଞ୍ଜ କରୁଥିଲା ଯେ କ'ଣ ପାଇଁ କଂଗ୍ରେସ ଆଉ ବିଜେପି ଏତେ ବିଳମ୍ବ କରୁଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଯେ ଯେଉଁ ଢଙ୍ଗରେ ବିଜୁ ଜନତା ଦଳର ନେତା ଉଭୟ ସାଂସଦ ଓ ବିଧାୟକମାନେ ଟିକେଟ୍ ନ ପାଇକି ବିଜେପିରେ ଯାଇକି ମିଶିଲେ ଆଉ ସେଠୁ ଟିକେଟ୍ ନେଲେ, ଏଇଟା କେଉଁଠି ନା କେଉଁଠି ବିଜେଡିକୁ ଗୋଟେ ବଡ଼ ଝଟକା ହେଲା।
ନିହାତି ଭାବରେ ସେଥିପାଇଁ ହିଁ ରିସ୍କ ନେବା ପାଇଁ ଚାହିଁନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେଣୁ।
କିନ୍ତୁ ଏସବୁ ଭିତରେ ନଜର ରହିବ ଆଉ ଯେଉଁ ବାକି ରହିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାରେ, ସେ ଦିଗରେ କେତେ ଶୀଘ୍ର ନାଁ ଘୋଷଣା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ସମସ୍ତ ସୂଚନା ପାଇଁ।